ପ୍ରବଳ_ବର୍ଷାରେ_ଉବୁଟୁବୁ_ମାୟାନଗରୀ_ମୁମ୍ୱାଇ। ଗତ ୪ ଦିନ ହେଲା ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ବେହାଲ। ସହରର ପ୍ରମୁଖ ସ୍ଥାନରେ ଜମି ରହିଛି ବର୍ଷା ପାଣି। ରାତି ସାରା ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ ଜାମ୍ ହୋଇଛି। ଅନେକ ସ୍ଥାନୀୟ ଟ୍ରେନ ସେବା ବିଳମ୍ବରେ ଚାଲୁଛି। ପୌରନିଗମ କର୍ମଚାରୀ ଆଉ ଉଦ୍ଧାରକାରୀ ଟିମ୍ ଜଳ ନିଷ୍କାସନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ରହିଛି ଏବଂ ସମୁଦ୍ର କୂଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଛି ପରାମର୍ଶ। ଆପଣ ଦେଖିପାରୁଛନ୍ତି ମୁମ୍ବାଇର ଦୃଶ୍ୟ ଏବଂ ମାୟାନଗରୀ ମୁମ୍ୱାଇ କେମିତି ଉବୁଟୁବୁ ହେଉଛି ବର୍ଷାରେ। ଏବଂ ବର୍ଷା ଦିନେ ସାଧାରଣତଃ ମୁମ୍ବାଇରେ ଅଧିକ ବର୍ଷା ଦେଖିବାକୁ ମିଳେ, ଆଉ ବର୍ଷା ଦିନେ ଏଭଳିଆ ଦୃଶ୍ୟ ବି ଆସେ ମୁମ୍ବାଇରୁ। ଗତ ୪ ଦିନ ହେଲା ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ଏମିତି ବେହାଲ ହୋଇପଡ଼ିଛି। ପ୍ରମୁଖ ସ୍ଥାନଗୁଡ଼ିକରେ ବର୍ଷା ପାଣି ଜମି ରହିଛି ଏବଂ ରାତି ସାରା ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ବି ସୃଷ୍ଟି ହୋଇଛି। ରାସ୍ତାରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନୀୟ ଟ୍ରେନ ସେବା ବି ବିଳମ୍ବରେ ଚାଲୁଛି। ପୌରନିଗମ କର୍ମଚାରୀ ଓ ଉଦ୍ଧାରକାରୀ ଟିମ୍ ଜଳ ନିଷ୍କାସନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଇଏମ୍ଡି। ସମୁଦ୍ରକୂଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।